ନବକମ୍ପନରେ ନବୀନଙ୍କ ସ୍ପଷ୍ଟ ଓ ନିର୍ଭୀକ ବାର୍ତ୍ତା। ସ୍ୱଚ୍ଛ ଓ ନିରପେକ୍ଷ ତଦନ୍ତ ପାଇଁ ଶ୍ରେଷ୍ଠ ବିଶେଷଜ୍ଞଙ୍କ ପରାମର୍ଶ ନିଆଯାଉଛି। ଏପରିକି ଏଫବିଆଇ ସହାୟତା ପାଇଁ ଉଦ୍ୟମ ହେଉଛି। ବିଧାନସଭାରେ ମୁଖ୍ୟମନ୍ତ୍ରୀ ରଖିଲେ ବିବୃତ୍ତି। ରୋକଠୋକ କହିଲେ, ବିନା ଭୟ ଓ ପକ୍ଷପାତରେ ଓଡ଼ିଶାବାସୀଙ୍କ ବିଶ୍ୱାସ ବଜାୟ ରଖିବାକୁ ସେ କାମ କରିଚାଲିଛନ୍ତି। ନବ ଦାସଙ୍କ ହତ୍ୟା ଘଟଣା ସମ୍ବେଦନଶୀଳ ଥିବାରୁ ସ୍ୱଚ୍ଛତା ସୁନିଶ୍ଚିତ କରିବାକୁ ଅବସରପ୍ରାପ୍ତ ବିଚାରପତିଙ୍କ ଦ୍ୱାରା ତଦନ୍ତ ତଦାରଖ ପାଇଁ ହାଇକୋର୍ଟକୁ ଅନୁରୋଧ କରାଯାଇଥିଲା। ଅବସରପ୍ରାପ୍ତ ବିଚାରପତିଙ୍କ ତଦାରଖରେ ତଦନ୍ତ ଚାଲିଛି। କ୍ରାଇମବ୍ରାଞ୍ଚ ଦେଶର ଶ୍ରେଷ୍ଠ ଫରେନ୍ସିକ୍ ବିଶେଷଜ୍ଞମାନଙ୍କ ସହାୟତା ଓ ପରାମର୍ଶ ନେଇଛି। ଅଭିଯୁକ୍ତ ଗୋପାଳ ଦାସ ସତ କହୁଛି ନା ମିଛ, ତାର ଫରେନ୍ସିକ୍ ସାଇକୋଲୋଜିକାଲ ଆସେସମେଣ୍ଟ ଓ ଲେୟାର୍ଡ ଭଏସ୍ ଆନାଲିସିସ୍ ଟେଷ୍ଟ କରିଛନ୍ତି ନୂଆଦିଲ୍ଲୀର କେନ୍ଦ୍ରୀୟ ଫରେନ୍ସିକ୍ ସାଇନ୍ସେସ୍ ଲାବୋରେଟୋରୀର ବିଶେଷଜ୍ଞ। ଗୁଜରାଟର ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ବିଶେଷଜ୍ଞ ଗୋବିନ୍ଦର ନାର୍କୋ ଟେଷ୍ଟ କରିଛନ୍ତି। କେବଳ ଏତିକି ନୁହେଁ, ଅଭିଯୁକ୍ତର ବ୍ୟବହାରିକ ବିଶ୍ଳେଷଣ ପାଇଁ ଆମେରିକାର ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ଏଫବିଆଇର ସହାୟତା ନେବା ପାଇଁ ଉଦ୍ୟମ କରୁଛି କ୍ରାଇମବ୍ରାଞ୍ଚ। ଏଥିଲାଗି ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରାଳୟକୁ ଅବଗତ କରାଇଛନ୍ତି। ତେବେ ଗୃହରେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, କେସ୍ର ସମ୍ପୂର୍ଣ୍ଣ ନିରପେକ୍ଷ ଓ ମୁକ୍ତ ତଦନ୍ତ ସୁନିଶ୍ଚିତ କରିବା ଦିଗରେ ସମସ୍ତ ପଦକ୍ଷେପ ନିଆଯିବ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଗୃହରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି, ସ୍ପଷ୍ଟ ବାର୍ତ୍ତା, ରୋକଠୋକ ଯେଭଳି ଭାବରେ କହିଛନ୍ତି, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା।
ଦେଖନ୍ତୁ, ଗତକାଲିଠାରୁ ନବ ଦାସଙ୍କ ହତ୍ୟା ମାମଲାକୁ ନେଇକି ବିଧାନସଭାରେ ତମ୍ବି ତୋଫାନ କରୁଛନ୍ତି ବିରୋଧୀ। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୃହରେ ଯେଉଁ ବାର୍ତ୍ତା ରଖିଛନ୍ତି, କ'ଣ ବାର୍ତ୍ତା ଯାଇଛି, ଯଦି ଆମେ ସେ ଦିଗକୁ ଯିବା ତାହେଲେ ସିଧାସଳଖ କୁହାଯାଇପାରିବ ପାଞ୍ଚଟି ବଡ଼ ବାର୍ତ୍ତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ, ବିରୋଧୀଙ୍କ ଉଦ୍ଦେଶ୍ୟରେ ଗୃହରେ ରଖିଛନ୍ତି। ପ୍ରଥମ ବାର୍ତ୍ତାଟି ଯଦି ଆମେ ଆଲୋଚନାକୁ ଯିବା, ପ୍ରଥମ ବାର୍ତ୍ତା ହେଉଛି ଯେ ଯେହେତୁ ବିରୋଧୀମାନେ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇକି ମୂଳରୁ ପ୍ରଶ୍ନ ଉଠାଇ ଆସୁଥିଲେ, କ୍ରାଇମବ୍ରାଞ୍ଚର ତଦନ୍ତର ନିରପେକ୍ଷତାକୁ ନେଇକି ମୂଳରୁ ପ୍ରଶ୍ନ ଉଠାଉଥିଲେ, ତେଣୁ ସିବିଆଇ ଡିମାଣ୍ଡ କରୁଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ଆଜି ଯେଉଁ ବାର୍ତ୍ତା ଦେଇଛନ୍ତି ତା ଭିତରେ ଗୋଟିଏ କଥା କହିଛନ୍ତି ଯେ ଯେଉଁ ଦେଶ ଭିତରେ ଯେତେ ବଡ଼ ସବୁ ବିଶ୍ୱସନୀୟତା ସଂସ୍ଥା ରହିଛି, ଏ ତଦନ୍ତରେ ସହାୟତା ନିଆଯାଉଛି। ଏପରିକି ବିଶ୍ୱର ଯଦି ଆପଣ ଦେଖିବେ, ଯେଉଁ ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ୍, ଯେଉଁ ଆମେରିକାର ଯେଉଁ ବଡ଼ ସଂସ୍ଥା ରହିଛି, ଯେଉଁ ବିଶ୍ୱସନୀୟ ସଂସ୍ଥା, ସାରା ବିଶ୍ୱର ପରିଚିତି ରହିଛି, ସେ ସଂସ୍ଥାକୁ ମଧ୍ୟ ଏଇ ଯେଉଁ ତଦନ୍ତ ପ୍ରକ୍ରିୟାରେ ସାମିଲ କରିବା ପାଇଁ କ୍ରାଇମବ୍ରାଞ୍ଚ ଉଦ୍ୟମ କରୁଛି। ଏ କଥା ବା ଏ ବାର୍ତ୍ତା ଆଜି ମୁଖ୍ୟମନ୍ତ୍ରୀ ଗୃହ ଭିତରେ ରାଜ୍ୟବାସୀଙ୍କ ଆଗ ରଖିଛନ୍ତି। ଦ୍ୱିତୀୟ କଥା, ଯେଉଁ କଥା ଆପଣ ମଧ୍ୟ ଆଲୋଚନା କରୁଥିଲେ, ଯଦି ଆପଣ ଦେଖିବେ ଆ ଭିତରେ ଯେଉଁ ତଦନ୍ତର ଯେଉଁ ପ୍ରଫେସନାଲିଜିମ୍, ବେଷ୍ଟ ଯେତେ ସବୁ ଏକ୍ସପର୍ଟ ରହିଛନ୍ତି, ବେଷ୍ଟ ଏକ୍ସପର୍ଟ, ସେମାନଙ୍କୁ ନେଇକି ତଦନ୍ତ କରାଯାଉଛି। ଆପଣ ସେ ତଦନ୍ତ ଯଦି ଆପଣ କହିପାରନ୍ତି, ଯେଉଁ ସାଇକୋଲୋଜିକାଲ ଆଉ ଏଲଭିଏ ଟେଷ୍ଟ ଯେଉଁ କରାଯାଇଛି ତାକୁ ଆପଣ ନେଇପାରନ୍ତି। ଯେଉଁ ନୂଆଦିଲ୍ଲୀର CFSL, central forensic science laboratory ଯେଉଁ କରାଯାଇଛି ତାକୁ ଆପଣ ନେଇପାରନ୍ତି। ସେ କଥା ମୁଖ୍ୟମନ୍ତ୍ରୀ ତାଙ୍କ ବାର୍ତ୍ତାରେ ରଖିଛନ୍ତି। ସେଇଭଳି ଆପଣ ଜାଣିଛନ୍ତି ଗୁଜୁରାଟର ଯେଉଁ ନାର୍କୋ ଆନାଲିସିସ୍ ଏକ୍ସପର୍ଟ କରାଯାଇଛି ଗୁଜୁରାଟର ଗାନ୍ଧୀନଗରର, ତାକୁ ମଧ୍ୟ ଉଦାହରଣ ଭାବରେ ଆପଣ ନେଇପାରନ୍ତି। ଅର୍ଥାତ୍ ଯେଉଁ ଦେଶ ଭିତରେ ଯେଉଁ ସଂସ୍ଥା ଗୁଡ଼ିକର ବିଶ୍ୱସନୀୟତା ରହିଛି, ସେ ସଂସ୍ଥା ମାଧ୍ୟମରେ ତଦନ୍ତର ଗତି ଦିଗକୁ ଆଗକୁ ବଢ଼େଇଛନ୍ତି ରାଜ୍ୟ ସରକାର। ଏ କଥା ଆଜି ଗୃହରେ ରଖିଛନ୍ତି। ଯେଉଁ ବିରୋଧୀମାନେ ପ୍ରଶ୍ନ କରୁଥିଲେ ଯେ କ୍ରାଇମବ୍ରାଞ୍ଚ ତଦନ୍ତ କେଉଁ ଦିଗକୁ ଯିବ, କ'ଣ କରିବ, ଇଏ ସମସ୍ତ କଥା, ଆଉ ଏ ଘଟଣାର ସିବିଆଇ କରାଯାଉ ବୋଲି, କିନ୍ତୁ ସିବିଆଇ ଠୁ ଆଉ ପାଦେ ଆଗକୁ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ଯେ ସିବିଆଇ ତ ଦେଶ ଭିତର କଥା, କିନ୍ତୁ ଯଦି ଆପଣ ଦେଖିବେ ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ, ଯେଉଁଟାକି ବିଶ୍ୱର ଏକ ବିଶ୍ୱସନୀୟତା ସଂସ୍ଥା, ତା ମାଧ୍ୟମରେ ଏଇ ଯେଉଁ ଚାଲିଛି ତଦନ୍ତ ଚାଲିଛି, ତଦନ୍ତ ଆଗକୁ ବଢ଼ାଇବା ପାଇଁ ରାଜ୍ୟ ସରକାର ଯୋଜନା କରିଛନ୍ତି। ଆକୁ ଛାଡ଼ିଲେ, ଏଇ ଦୁଇଟି କଥା ଛାଡ଼ିଲେ ଯଦି ଆମେ ଦେଖିବା ତୃତୀୟ କଥା, ତୃତୀୟ କଥାରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଭାରତୀୟ ଜନତା ପାର୍ଟିକୁ ବଡ଼ ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯଦି ଆପଣ ଦେଖିବେ ବାର୍ତ୍ତା ଦେଖିବେ ଯେ ବିରୋଧୀମାନେ ଜଣେ ପୁଲିସ ପାଇଁ ସମଗ୍ର ରାଜ୍ୟର ପୋଲିସ ଫୋର୍ସକୁ ଯେଭଳି ବଦନାମ କରୁଛନ୍ତି, ଯେ ତାଙ୍କର ଯେଉଁ ମୋରାଲକୁ ଯେଉଁ ଡାଉନ୍ କରିବାକୁ ଚେଷ୍ଟା କରାଯାଇଛି, ସେଥିପାଇଁ ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟି ଉପରେ ବର୍ଷିଛନ୍ତି। ଯେଉଁ 90,000 ଫୋର୍ସ ରହିଛନ୍ତି ରାଜ୍ୟରେ ପୋଲିସ ବିଭାଗରେ, ସେମାନଙ୍କର ଯେଉଁ ତାଙ୍କର ମନୋବଳକୁ ଭାଙ୍ଗିଛନ୍ତି ଭାରତୀୟ ଜନତା ପାର୍ଟି, ଏକଥା ମୁଖ୍ୟମନ୍ତ୍ରୀ ଆଜି ତାଙ୍କ ବାର୍ତ୍ତା ମାଧ୍ୟମରେ ଦେଇଛନ୍ତି। ଯଦି ଆପଣ ଦେଖିବେ ଯେଉଁ
ବିଲକୁଲ ପ୍ରୀତିକାନ୍ତ, ଆପଣ ଯୋଉ ଏ ପାଞ୍ଚ ବାର୍ତ୍ତା କଥା ମୁଖ୍ୟମନ୍ତ୍ରୀଙ୍କର କହୁଥିଲେ, ଇଏ ତ ଅନେକ କିଛି ବାର୍ତ୍ତା ନିହାତି ଭାବରେ ଦେଇଛି ସମସ୍ତଙ୍କୁ, କିନ୍ତୁ ସ୍ପଷ୍ଟ ଭାବରେ ଯୋଉ କଥାଟି କହିଛନ୍ତି ଯେ ନବ ଦାସଙ୍କ ହତ୍ୟା ମାମଲା ଇଏ ଅତି ସମ୍ବେଦନଶୀଳ ପ୍ରସଙ୍ଗ, କିନ୍ତୁ ୟାକୁ ଯେତେବେଳେ ରାଜନୀତିକରଣ କରାଯାଉଛି ସେତେବେଳେ ମୁହଁ ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଦେଖନ୍ତୁ, ଗୋଟେ ପଟରେ ତଦନ୍ତ ଚାଲିଛି, ତଦନ୍ତକୁ ନେଇକି ପ୍ରଶ୍ନ ଉଠୁଥିଲା, ଆଉ ଏବେ ଯେତେବେଳେ ବିଧାନସଭା ଚାଲିଛି, ବିଧାନସଭାରେ ଆପଣ ଦେଖନ୍ତୁ ଅନେକ ଯେଉଁ ଷ୍ଟେଟମେଣ୍ଟ ଆସୁଛି, ସେ ଷ୍ଟେଟମେଣ୍ଟର ବେସ୍ ନାହିଁ, ଆଧାର ନାହିଁ, ଯାହାକୁ ନେଇକି ଅନେକ ନୂଆ ନୂଆ କଥା କୁହାଯାଉଛି। ତ ଏ ସ୍ଥିତିରେ ମୁଖ୍ୟମନ୍ତ୍ରୀ ଏ ସବୁ ଆଲୋଚନା ପର୍ଯ୍ୟାଲୋଚନାର ଅନ୍ତ ଘଟେଇଛନ୍ତି ଆଉ ସିଧାସଳଖ ରାଜ୍ୟ ସରକାରଙ୍କର ଯେଉଁ ସ୍ପଷ୍ଟ ଆଭିମୁଖ୍ୟ ରହିଛି, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି ଦିଶାନିର୍ଦ୍ଦେଶ ରହିଛି କ୍ରାଇମବ୍ରାଞ୍ଚକୁ ଯେ ଏଇ ଯେଉଁ ଘଟଣାର ତଦନ୍ତ ସ୍ୱଚ୍ଛ ଓ ନିର୍ଭୀକ ଭାବରେ କରିବା ପାଇଁ, ଯେଉଁ କଥା ମୁଖ୍ୟମନ୍ତ୍ରୀ ଆଜି ବାର୍ତ୍ତା ରଖିଛନ୍ତି ବିଧାନସଭା ମାଧ୍ୟମରେ, ଗୃହରେ ବିବୃତ୍ତି ମାଧ୍ୟମରେ, ଯେ ଏ ଯେଉଁ ତଦନ୍ତ କରାଯାଉଛି, କାରଣ ଆପଣ ଜାଣିଛନ୍ତି ଜଣେ ଜୁଡ଼ିସିଆଲି ଯେଉଁ ଇନକ୍ୱାରି କରିବା ପାଇଁ ହାଇକୋର୍ଟକୁ ଚିଠି ଲେଖାଯାଇଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଅବସରପ୍ରାପ୍ତ ଜଣେ ବିଚାରପତିଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ତଦନ୍ତ ଚାଲିଛି। ଅର୍ଥାତ୍ ଯେଉଁ ଦେଶର ଯେଉଁ ବ୍ୟବସ୍ଥା ରହିଛି ଯେ କି ଯେତେବେଳେ ଜୁଡ଼ିସିଆରୀ ଉପରେ ବିଶ୍ୱାସ ବିରୋଧୀମାନେ କରୁନାହାନ୍ତି, ଏସ୍ପେସିଆଲି ଯଦି ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି, ଯାହାକୁ ନେଇକି ଆଜି ମୁଖ୍ୟମନ୍ତ୍ରୀ ବର୍ଷିଛନ୍ତି ଯେ ଗଣତନ୍ତ୍ରରେ ଜୁଡ଼ିସିଆରୀ ଉପରେ ସମସ୍ତଙ୍କର ଭରସା ରହିବା ଦରକାର, ଆଉ ସେଥିପାଇଁ କୌଣସି ଚାପରେ ହେଉ ବା କୌଣସି ଦାବିରେ ହେଉ ମୁଖ୍ୟମନ୍ତ୍ରୀ ଇଏ ଜୁଡ଼ିସିଆରୀ ଇନକ୍ୱାରି କରିବା ପାଇଁ ବା ରାଜ୍ୟ ସରକାର କରିବା ପାଇଁ ଚିଠି ଲେଖିନଥିଲେ ହାଇକୋର୍ଟକୁ। ରାଜ୍ୟ ସରକାର ଯେହେତୁ ଜଣେ ପୋଲିସ ଏଥିରେ ସମ୍ପୃକ୍ତି ରହିଛି, ଜଣେ ରାଜ୍ୟ ସରକାରଙ୍କ ମନ୍ତ୍ରୀକୁ ଗୁଳି କରିଛି, ତେଣୁ ତା ଲୋକେ କହିବା ପୂର୍ବରୁ, ବିରୋଧୀ କହିବା ପୂର୍ବରୁ ରାଜ୍ୟ ସରକାର ଆର ସ୍ୱଚ୍ଛତା ବଜାୟ ରଖିବା ପାଇଁ, ନିରପେକ୍ଷତା ବଜାୟ ରଖିବା ପାଇଁ ହାଇକୋର୍ଟକୁ ଚିଠି ଲେଖିଥିଲେ। ସେଭଳି ଆପଣ ଜାଣିଛନ୍ତି, ବିଧାନସଭା ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିରୋଧୀମାନେ ଦାବି କରିଥାନ୍ତି ସବୁବେଳେ ଗୃହର ନେତା ତଥା ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ରଖନ୍ତୁ ବୋଲି, କିନ୍ତୁ ଆଜି ଦାବି ହେବା ପୂର୍ବରୁ ନିଜେ ମୁଖ୍ୟମନ୍ତ୍ରୀ ତାଙ୍କର ବାର୍ତ୍ତା ରଖିଛନ୍ତି ସ୍ପଷ୍ଟ ଆଉ ନିର୍ଭୀକ ଭାବରେ। ଏଥିରୁ ଗୋଟିଏ କଥା କୁହାଯାଇପାରିବ, ଏ ଘଟଣାରେ ଏ ଯେଉଁ ତଦନ୍ତ ପ୍ରକ୍ରିୟାରେ ଯେତେ ସବୁ ବେଷ୍ଟ ପ୍ରଫେସନାଲ ଏକ୍ସପର୍ଟ ଅଛନ୍ତି ସେମାନଙ୍କର ସହାୟତା ନିଆଯାଉଛି। ଏପରିକି ବିଶ୍ୱରେ ଯେଉଁ FBI କଥା, ଯେମିତି ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନର ଯେଉଁ ସହାୟତା ନେବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଥିରୁ ଗୋଟିଏ କଥା କୁହାଯାଇପାରିବ ଯେ ରାଜ୍ୟ ସରକାର ଏ ତଦନ୍ତର ଏକ କନକ୍ଲୁଜନରେ ପହଞ୍ଚିବା ପାଇଁ, ଏ ମୋଟିଭ ଜାଣିବା ପାଇଁ, ଯେଉଁ କଥା ଗୋପାଳ ଦାସ ଯେଉଁ ସତ କହୁଛି କି ମିଛ କହୁଛି ତା ଜାଣିବା ପାଇଁ ଦେଶରେ, ବିଦେଶରେ, ବିଶ୍ୱରେ ଯେଉଁ ଯେଉଁ ବ୍ୟବସ୍ଥା ରହିଛି ତାହାର ଶ୍ରେଷ୍ଠ ବ୍ୟବହାର କରିବା ପାଇଁ ରାଜ୍ୟ ସରକାର ପ୍ରୟାସ କରୁଛନ୍ତି। ଏ ବାର୍ତ୍ତା ଲୋକଙ୍କୁ ଦେବା ପାଇଁ, ରାଜ୍ୟବାସୀଙ୍କୁ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି।
ଇଏ ଗୋଟିଏ ମୁଖ୍ୟମନ୍ତ୍ରୀଙ୍କର ବଡ଼ ବାର୍ତ୍ତା ଆମେ କହିପାରିବା, ଯେଉଁ ପାଞ୍ଚ ବାର୍ତ୍ତା ଆଜି ଗୃହରେ ବିବୃତ୍ତି ରଖିଛନ୍ତି। ନିହାତି ଭାବରେ ମୁଖ୍ୟମନ୍ତ୍ରୀ ଯେ କହିଛନ୍ତି ଓଡ଼ିଶାବାସୀଙ୍କ ବିଶ୍ୱାସ ଭାଜନ ହୋଇ ଆଜି ପର୍ଯ୍ୟନ୍ତ କାମ କରି ଆସିଛନ୍ତି ଏବଂ ଆଗକୁ ବି ଇଏ କାମ ଜାରି ରହିବ। ଅନ୍ତତଃ ପକ୍ଷେ ଇଏ ବାର୍ତ୍ତାଟି ଲୋକଙ୍କ ପାଖରେ ପହଞ୍ଚିଛି, ପୁରା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।